ଦର୍ଶନ କରିବା ପାଇଁ ପ୍ରୟାସ କରିବେ। ଅନ୍ୟମାନଙ୍କୁ ମୋର ନିବେଦନ, ଶାନ୍ତ ଚିତ୍ତ। ବର୍ତ୍ତମାନ ସମୟ ଗୁରୁଙ୍କର ଶକ୍ତିର ପ୍ରବାହ ହେଉଛି। କେହି ଦୟାକରି ନିବେଦନ ମୋର, ଆପଣମାନଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ ନିବେଦନ, କେହି କଥାବାର୍ତ୍ତା ହେବେ ନାହିଁ, ଶାନ୍ତ ଚିତ୍ତରେ ବସିବା। ଏ ସମୟ ଆମ ସମସ୍ତଙ୍କ ପାଇଁ ମହତ୍ୱପୂର୍ଣ୍ଣ, ଖାଲି ଦୀକ୍ଷା ନେଉଥିବା ବ୍ୟକ୍ତିମାନଙ୍କ ପାଇଁ ନୁହେଁ। ଜୀବନରେ ଯଦି ଗୁରୁଙ୍କର ସେଇ ଚେତନା ପ୍ରବାହିତ ହେଇଗଲା, ଜୀବନ ମହାନ ହେଇଯିବ। ତେଣୁ ଯେଉଁମାନେ ଦୀକ୍ଷା ନେଉଛନ୍ତି ସେମାନଙ୍କୁ ମୋର ନିବେଦନ, ବୃଦ୍ଧାଙ୍ଗୁଳି ଭିତରେ ଯେଉଁ ସ୍ୱରୂପକୁ ଆପଣମାନେ ଦେଖିଥିଲେ ସେଇ ସ୍ୱରୂପକୁ ଦେଖିବା ପାଇଁ ଚେଷ୍ଟା କରିବେ। ଯେ ପର୍ଯ୍ୟନ୍ତ ଆମେ କହିନୁ ମୁଣ୍ଡକୁ ଟେକିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ଦୃଷ୍ଟି ନିଜର ନଖ ଭିତରେ ଥିବ ଏବଂ ସେ ନଖ ଭିତରେ ଗୁରୁ ବନ୍ଦନୀୟ ମାତାଜୀ ମା ଗାୟତ୍ରୀଙ୍କୁ ଦର୍ଶନ କରିବେ। ଆମେ ଯେଉଁ ଶବ୍ଦ ଗୁଡ଼ିକ କହିବୁ ତାକୁ ମନ ହିଁ ମନ ଉଚ୍ଚାରଣ କରିବେ, ବଡ଼ ପାଟିରେ ଉଚ୍ଚାରଣ କରିବେ ନାହିଁ, ଶାନ୍ତ ଚିତ୍ତରେ ଉଚ୍ଚାରଣ କରିବେ। ଅନ୍ୟମାନେ ସମସ୍ତେ ବସିଯାଆନ୍ତୁ, ସାବଧାନ, ଶାନ୍ତ ଚିତ୍ତ, ପବିତ୍ର ମନ। ଓମ୍ ଭୂର୍ ଭୁବଃ ସ୍ୱାହା ତତ୍ ସବିତୁର୍ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ ଭୁବଃ ସ୍ୱାହା ତତ୍ ସବିତୁର୍ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱାହା ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଜଣେ ଭଉଣୀ ଜଳ ଧରିକରି ତାଙ୍କ ଉପରେ ସିଞ୍ଚନ କରିବେ। ଆପଣ ଭାବନା କରିବେ ଯେ ଆଜି ଯେଉଁ ଗାୟତ୍ରୀ ମହାମନ୍ତ୍ର ରୂପୀ ବୀଜକୁ ଆମ ଭିତରେ ବପନ କରାଗଲା, ବୀଜ ବୁଣି ଦିଆଗଲା, ସେହି ବୀଜ ବିରାଟ ବୃକ୍ଷ ରୂପ ଧାରଣ କରୁଛି। ଗୁରୁଙ୍କର ଶକ୍ତିକୁ ଆମେ ପ୍ରାପ୍ତ କରୁଛୁ। ସାଧାରଣ ଜଳ ନୁହେଁ, ଗୁରୁଙ୍କର ଏକ ଅସାଧାରଣ ଜଳ ଆମ ଉପରେ ବର୍ଷା ହେଉଛି। ଆମର ଜୀବନ ପବିତ୍ର ହେଉଛି, ଆମର ମନବାଣୀ ଅନ୍ତଃକରଣ ପବିତ୍ର ହେଉଛି। ଭାବନା କରିକି ଜଳ ସିଞ୍ଚନ।
ॐ आपोहिष्ठमया भुवः तानहुर्जे दधातन महेरणाय चक्षसे। ॐ यो वाह शिवतमो रसः तस्य भाजयते नः उशतीरिव मातरः। ॐ तस्मा अरङ्गमावोजस्य क्षयाय जिन्वत्व आपो जना यथा च नः।
ବର୍ତ୍ତମାନ ମୁଣ୍ଡକୁ ଉପରକୁ କରିବେ। ବର୍ତ୍ତମାନ ଆପଣମାନେ ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀ ମା ଗାୟତ୍ରୀଙ୍କର ଦୀକ୍ଷା ଆପଣଙ୍କୁ ପ୍ରାପ୍ତ ହେଇଛି। ଅନୁଭବ କେବଳ ଆପଣଙ୍କ ମାନଙ୍କର ଥିବ, ତାହା ଆମେ ବର୍ଣ୍ଣନା କରିବା ଆମ ପାଇଁ ଠିକ୍ ନୁହେଁ। ଅବଶ୍ୟ ଆପଣମାନଙ୍କର ଅନୁଭବ ଅବଶ୍ୟ ହେଇଥିବ, ଗୁରୁ କୃପା ଆପଣମାନଙ୍କୁ ପ୍ରାପ୍ତ ହେଇଥିବ। ବର୍ତ୍ତମାନ ଗୁରୁ ଦୀକ୍ଷା ନେଲେ ଅର୍ଥ କିଛି ଭିକ୍ଷା ମାଗିବାକୁ ପଡ଼େ, ସମାଜ ଭିତରେ ଯାଇକରି ଗୁରୁଙ୍କ ପାଇଁ କିଛି ମାଗିବାକୁ ପଡ଼େ। ତେଣୁ ଆପଣମାନେ 5 ଜଣ ଉଠିବେ। ବର୍ତ୍ତମାନ ଏ ପରିସର ଭିତରେ ଆପଣମାନେ ବୁଲିବେ, ନିଜର ଆଞ୍ଜୁଳି ଦେଖେଇବେ, ଭିକ୍ଷା ମାଗିବେ। କାହିଁକି ନା ନିଜର ଅହଙ୍କାରକୁ ଦମନ କରିବା ହେଲା। ଯାହାକୁ ଯେଉଁମାନେ ବ୍ରହ୍ମଚାରୀମାନେ ଆମର ଦୀକ୍ଷାର୍ଥୀମାନେ ଆପଣମାନଙ୍କର ପାଖରେ ପହଞ୍ଚିବେ, ଆପଣଙ୍କ ପାଖରେ ଯାହା ଅଛି, ଯଦି କିଛି ନାହିଁ ଫୁଲ ଚାଉଳଟିଏ ମଧ୍ୟ ତାଙ୍କର ଅଞ୍ଜଳିରେ ଅର୍ପଣ କରିନେବେ। ବର୍ତ୍ତମାନ ଆମର ଭାଇ ଭଉଣୀମାନେ ଆପଣମାନଙ୍କ ପାଖକୁ ଯିବେ, ଆପଣଙ୍କ ପାଖରେ ଯାହା ସାମର୍ଥ୍ୟ ଅଛି, ଟଙ୍କାଟିଏ ହଉ, ଚାଉଳଟିଏ ହଉ, ଫୁଲଟିଏ ହଉ, ତାଙ୍କର ଅଞ୍ଜଳିରେ ଅର୍ପଣ କରିନେବେ। ବର୍ତ୍ତମାନ ଆପଣମାନେ ଉଠନ୍ତୁ ଏବଂ ଏ ଭିତରେ ବୁଲନ୍ତୁ।
ଏବଂ ମାଗନ୍ତୁ, ଭବାନ ଭିକ୍ଷାଂ ଦେହି, ଭବତି ଭିକ୍ଷାଂ ଦେହି, ମତେ ଭିକ୍ଷା ଦିଅନ୍ତୁ, ମୁଁ ଏ ଭିକ୍ଷାକୁ ନେଇକି ଗୁରୁଙ୍କ ପାଖରେ ଅର୍ପଣ କରିବି। ଏ ଭାବନା କରି ଆପଣମାନେ ମାଗି ଚାଲିବେ। ଭବତି ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି, ଭବତି ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି, ଭବତି ଭିକ୍ଷାଂ ଦେହି, ଭବାନ।
ଧର୍ମଂ ଶରଣଂ ଗଚ୍ଛାମି, ଭବତି ଭିକ୍ଷାଂ ଦେହି। ଧର୍ମଂ ଶରଣଂ ଗଚ୍ଛାମି, ଭବତି ଭିକ୍ଷାଂ ଦେହି। ସୁଖ ଶ୍ରୀନାଟେ ମନର ଭାବନା ପିଆଲର ଫାଙ୍କା ଚଳଣି ନାମି ନିଜ ସ୍ୱର ଭଜନର ସାର ମନ ବାଟରେ ରାଇ। ହେ ମାନବ ତେଣୁ ଶ୍ରଦ୍ଧାରେ ବୋଲ, ଧର୍ମଂ ଶରଣଂ ଗଚ୍ଛାମି, ଭବତି ଭିକ୍ଷାଂ ଦେହି। ଧର୍ମଂ ଶରଣଂ ଗଚ୍ଛାମି, ଭବତି ଭିକ୍ଷାଂ ଦେହି। ଜୀବନ ବଞ୍ଚାଅ ଧର୍ମ ପଥରେ, ନହେଲେ ସୁଖ ମିଳେ। ଜୀବନ ବଞ୍ଚାଅ ଧର୍ମ ପଥରେ, ନହେଲେ ସୁଖ ମିଳେ। ହେ ମାନବ ତେଣୁ ଶ୍ରଦ୍ଧାରେ ବୋଲ, ଧର୍ମଂ ଶରଣଂ ଗଚ୍ଛାମି, ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି, ଭବାନୀ ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି, ଭବାନୀ ଭିକ୍ଷାଂ ଦେହି। ଧର୍ମଂ ଶରଣଂ ଗଚ୍ଛାମି, ଭବତି ଭିକ୍ଷାଂ ଦେହି। ଧର୍ମଂ ଶରଣଂ ଗଚ୍ଛାମି, ଭବତି ଭିକ୍ଷାଂ ଦେହି।
ବର୍ତ୍ତମାନ ସମସ୍ତେ ଯଜ୍ଞଶାଳାରେ ବସିଯାଆନ୍ତୁ। ଯଜ୍ଞଶାଳାରେ ବସିଯାଆନ୍ତୁ। ବର୍ତ୍ତମାନ ଯଜ୍ଞ ଆରମ୍ଭ କରିବା। ଅଗ୍ନିସ୍ଥାପନ। ବର୍ତ୍ତମାନ ଅଗ୍ନିସ୍ଥାପନ କରିବା। ଯଜ୍ଞକୁଣ୍ଡ ପାଖରେ ଆପଣଙ୍କର ଦୀପ ପ୍ରଜ୍ୱଳିତ ହେଇଛି। ଦୀପରୁ ଅଗ୍ନିଶିଖାକୁ ନେବେ। ଗୋଟିଏ ତୁଳାବତୀ ତିଆରି କରାଯାଇଛି। ତୁଳାବତୀର ଅଗ୍ନିଶିଖାକୁ ନେଇକରି ଯଜ୍ଞକୁଣ୍ଡରେ ପ୍ରଜ୍ୱଳିତ କରିବେ। ଆଗରେ ଜାଗା ଅଛି, ଭଉଣୀମାନଙ୍କୁ ନିବେଦନ, ଆଗକୁ ପଳେଇ ଆସନ୍ତୁ। ଆଗରେ ଅନେକ ଜାଗା ରହିଛି, ବାହାରେ ଠିଆ ହୁଅନ୍ତୁନି, ଭିତରକୁ ପଳେଇ ଆସନ୍ତୁ। ଆଗରେ ଜାଗା ଅଛି, ପଳେଇ ଆସନ୍ତୁ ଆପଣ। ବର୍ତ୍ତମାନ ହୁଳହୁଳି ସହିତ ଧ୍ୱନି ମାଧ୍ୟମରେ ଯଜ୍ଞ ଭଗବାନଙ୍କୁ ଆବାହନ କରିବା। ଓମ୍ ଭୂର୍ଭୁବଃ ସ୍ୱଃ ଗୌରୀ ଭୂମ୍ନ ପୃଥିବୀ ବରେଣ୍ୟ ତସ୍ୟାସ୍ତେ ପୃଥିବୀ आवाहयामि, स्थापयामि, पूजयामि, ध्यायामि, ततो नमस्कारं करोमि। ॐ अग्नये नमः। गन्धाक्षतं पुष्पाणि समर्पयामि। धूपम् आघ्रापयामि, दीपं दर्शयामि।
नैवेद्यं निवेदयामि।
ବୁଲି ଆସନ୍ତୁ, ବୁଲି ଆସନ୍ତୁ, ସେପଟେ ବୁଲିକିରି ଖାଲି ଅଛି।
घृताचमनं समर्पयामि। ततो नमस्कारं करोमि। ॐ यनमण्डलं
शिखरं विशालं रत्नाप्रवन्ति प्रमदादिरूपं
धारीतदुःख
भयकारणं च
यनमण्डलं
विप्रयेतु तन्मानवमूर्तिकवितं तं देवदेवं प्रणमामि वरदं सोनादुमन्तसवितुर्वरेण्यं पावन बना दो हे देव सविता, पावन बना दो।
जनमण्डलं
त्रैलोक्यपूज्यं त्रिगुणात्मरूपं
समस्ततेजोमयदिव्यरूपं
पूर्णात्मन्तसवितुर्वरेण्यं
पावन बना दो हे देव सविता, पावन बना दो हे देव सविता। यनमण्डलं ब्रह्मविदो वदन्ति गायन्ति यच्चारणसीदसङ्घा। यनमण्डलं वेदविदो तरन्ति
पावन बना दो हे देव सविता, पावन बना दो हे देव सविता।
यनमण्डलं वेदविदो गीतं
यतो
तत्सर्ववेदं प्रणमामि दिव्यं
सवितुर्वरेण्यं पावन बना दो हे देव सविता, पावन बना दो हे देव सविता, पावन बना दो हे देव सविता, पावन
ସବୁ ସାଇଡ୍ ସାଇଡ୍ ବସ। ଆଉ ତମେ ସାଇଡ୍ ଯାଅ, ବୁଲି ଯାଅ, ତମେ ବୁଲି ଯାଆନ୍ତି। ଆଉ ଜଣେ ବସିବା ସେମାନେ ଏମିତି ଆଡ଼ଜଷ୍ଟ କରି ବସିଯାଅ। ଡାହାଣ ହାତଟା ଶାକଲି ପାଖରେ ରହିବ, ସେଠି ନାଉତି ଯାଅ। ତମେ ବୁଲି ଯାଅ। କାଇଁ ତମେ ବୁଲି ଯାଉନ? ତମେ ଏମିତି ବୁଲି ଯାଉନ, ଆଡ଼କୁ ମୁହଁ କରିଦଉନ। ସବେ ପାଇଁ ବୁଲେଇ ଦଉନ, ସାଇଡ୍ ବସଉନ।
ବର୍ତ୍ତମାନ ବିଛଣା ସାହାଯ୍ୟରେ ଯଜ୍ଞ ଭଗବାନଙ୍କୁ ବିଛଣା କରିବେ। ଆପଣଙ୍କ ପାଖରେ ଗୋଟେ ବିଛଣା ଥିବ, ଯଦି ବିଛଣା ନାହିଁ, ଫୁଲ ସାହାଯ୍ୟରେ ମଧ୍ୟ ଯଜ୍ଞ ଭଗବାନଙ୍କୁ ବିଛଣା କରିବେ। ଓମ୍ ମଦ୍ଧ୍ୱାସଗ୍ନେ ପ୍ରତିଜାଗୃହେ ତ୍ୱମେକା ପୁରୁଷକं यथा वयं च अस्मिन् सदस्ये अभ्युत्तरस्मिन् विश्वे देवा यजमानस्य
समिधादानं।
ଚାରିଖଣ୍ଡ ସମିଧ ଆପଣଙ୍କ ପାଖରେ ରଖାଯାଇଛି। ଧର୍ମପତ୍ନୀ ସମିଧକୁ ଧରିବେ, ଘୃତର ଦୁଇ ପଟେ ବୁଡ଼େଇବେ ଏବଂ ପତିଦେବଙ୍କୁ ଅର୍ପଣ କରିବେ। ପତିଦେବ କଣ କରିବେ ନା ଯଜ୍ଞ ଭଗବାନଙ୍କୁ ଅର୍ପଣ କରିବେ। ଯେ ଭାରତୀୟ ସଂସ୍କୃତିରେ ଧର୍ମପତ୍ନୀଙ୍କର ମର୍ଯ୍ୟାଦା ବହୁତ ରହିଛି। ଯୋଉ ପତ୍ନୀ ପତିଙ୍କୁ ଧର୍ମ କାର୍ଯ୍ୟରେ ଆଗକୁ ନିଏ, ତାଙ୍କୁ ଧର୍ମପତ୍ନୀ ବୋଲି କୁହାଯାଏ। ଏବଂ ପତିଦେବ କଣ କରନ୍ତି ନା ସମାଜର ଉପକାର ପାଇଁ ତାହାକୁ ନିଜେ ରଖନ୍ତି ନାହିଁ, ସମାଜ କଲ୍ୟାଣ ପାଇଁ ଉଦ୍ଦିଷ୍ଟ।
ସେଇଠି ଜଣେ କିଏ ସ୍ୱୟଂସେବକ ଭାଇ ଭଉଣୀ ଅଛନ୍ତି ତ?
ବୋଲିଏ ବେଦ ଗାୟତ୍ରୀ କି
ଜୟ।
ଭାଉଜ, ସେଠି ଜଣେ ରହିଲେ, ସେ କୁଣ୍ଡରେ କେହି ନାହାନ୍ତି।
ଆଜି ତ ରବିବାର, ଆଜି ତ ହାଟ ନାହିଁ। ଆଜି ତ ରବିବାର, ଶନିବାର ହାଟ, ସୋମବାର ହାଟ।
ଶୁକ୍ରବାର ହବ। ଯଜ୍ଞ ସ୍ଥାନରେ ବସି ଭଗବାନଙ୍କୁ ଆବାହନ କରି ଯେତେ ରଣ୍ଡିରେ କଥା ହଉଛନ୍ତି ଆପଣମାନେ, ଭଗବାନ ରହିବେଟି? ଭଗବାନଙ୍କୁ ବି ଡର ବଡ ବଡ କଥା, ସେ ଦୌଡ଼ିକି ପଳେଇବେ। ଶାନ୍ତ ଚିତ୍ତରେ ଟିକେ ବସନ୍ତୁ। ପରସ୍ପର କଥାବାର୍ତ୍ତା ବହୁତ ହଉଛେ ଘର ଭିତରେ, କିନ୍ତୁ ଆଜି ବର୍ତ୍ତମାନ ଆସିଛେ ଭଗବାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ତେଣୁ ପ୍ରଥମ ସମିଧ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ବର୍ଗକୁ ପ୍ରାପ୍ତ କରିବା ପାଇଁ ପ୍ରଥମ ସମିଧ ମନ୍ତ୍ର ଉଚ୍ଚାରଣ ଶେଷରେ ଅର୍ପଣ କରିବେ। ଓଁ ଅୟନ୍ତୈଧମାତ୍ମା ଜାତବେଦସ୍ତରଧସ୍ସ ବର୍ଧସ୍ସ ଚେଦବର୍ଧୟା ସାସ୍ମନ୍ ପ୍ରଜାୟ ପଶୁର୍ଭି ବ୍ରହ୍ମବର୍ଚସେନ ଅନ୍ନାଦେନ ସमेधया ସ୍ୱାହା। ଇଦम् ଅଗ୍ନये ଜାତବେଦସେ ଇଦं ନାମ।
ଦ୍ୱିତୀୟ ପରିଚୟ।
ଦ୍ୱିତୀୟ ସମିଧ ସାଧନା, ସ୍ୱାଧ୍ୟାୟ, ସଂୟମ ଏବଂ ସେବା, ଏହି ଚାରି ଜୀବନକୁ ଅବଲମ୍ବନ କରିବା ପାଇଁ, ଜୀବନରେ ଚାରି ଗୁଣକୁ ଅବଲମ୍ବନ କରିବା ପାଇଁ ଦ୍ୱିତୀୟ ସମିଧା ଅର୍ପଣ କରିବା। ଓಂ ସମିଧାଗ୍ନି ଦୁବତ୍ସତା ଘୃତୈର୍ବୋଧୟତାତିଥି ଅସ୍ମିନ୍ ହବ୍ୟାଜୁହୋତନ ସ୍ୱାହା।
ଇଦम् ଅଗ୍ନये ଇଦं ନାମଃ।
ତୃତୀୟ ସମିଧ ଅର୍ଥ ସଂୟମ, ସମୟ ସଂୟମ, ଜ୍ଞାନ ସଂୟମ ଏବଂ ଇନ୍ଦ୍ରିୟ ସଂୟମର ବ୍ୟବସ୍ଥାକୁ ପୂର୍ଣ୍ଣ କରିବା ପାଇଁ ତୃତୀୟ ସମିଧ ଅର୍ପଣ କରିବା। ଓಂ ସୁସମିଧାୟ ଶୋଚିଷେ ଘୃतं ଦିବ୍ରಂ ଜୁହୋତନ ଅଗ୍ନये ଜାତବେଦସେ ସ୍ୱାହା।
ଇଦम् ଅଗ୍ନये ଜାତବେଦସେ ଇଦं ନାମଃ।
ଚତୁର୍ଥ ସମିଧ ଶରୀର ବଳ, ମନୋବଳ, ଆତ୍ମବଳ ଏବଂ ବ୍ରହ୍ମବଳକୁ ବୃଦ୍ଧି କରିବା ପାଇଁ ଚତୁର୍ଥ ସମିଧ ଅର୍ପଣ କରିବା। ଓಂ ତନ୍ତ୍ವಾ ସମିଦଭିରଙ୍ଗିରୋ ଘୃତେନ ବର୍ଧୟାମସି ବୃହତ୍ସୁତାୟ ବିସ୍ମୟା ସ୍ୱାହା। ଇଦମଗ୍ନये ଅଙ୍ଗିରସେ ଇଦं ନାମଃ।
ଜଳପ୍ରସେଚନम्।
ଆପଣଙ୍କ ପାଖରେ ଗୋଟେ ପ୍ରଖଣି ପାତ୍ର ରହିଛି, ଛୋଟିଆ ମେଣ୍ଡାରେ ଲାଗିଥିବା ଗୋଟିଏ ଦୀପ ଭଳିଆ କାଷ୍ଠ ପାତ୍ର, ତା ଦେହରେ ଜଳ ଭର୍ତ୍ତି କରନ୍ତୁ ଏବଂ କୁଣ୍ଡର ଚତୁଃପାର୍ଶ୍ୱରେ ଦିଅନ୍ତୁ। ପ୍ରଥମେ ପୂର୍ବ, ତାପରେ ଦକ୍ଷିଣ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଦିଗ କରିକିରି ଦିଅନ୍ତୁ। ଓಂ ଆଦିତ୍ୟ ମନସ୍ୱୈତେ ପୂର୍ବେ, ଓಂ ହନୁମତାନ ମନସ୍ୱୈତେ ପଶ୍ଚିମେ, ଓಂ ସରସ୍ୱତନ ମନସ୍ୱୈତେ ଉତ୍ତରେ, ଓಂ ଦେବ ସବିତଃ ପ୍ରସ୍ୱଯଜ୍ଞं ପ୍ରସ୍ୱଯଜ୍ଞପତିं ଭଗାୟ ଦିବ୍ୟଗନ୍ଧର୍ଭः କେତପୋ କେତନାପନାତୁ ବାଚସ୍ପତିର୍ବାଚଗ୍ନା ସ୍ୱଦାତୁ।
ଆଦ୍ୟାହୁତିः।
ବସିଯାଆନ୍ତୁ। ଆପଣଙ୍କ ପାଖରେ ସ୍ରୁବ ରହିଛି, ଘୃତ ଯୋଉଥିରେ ଦିଆଯାଏ ତାକୁ ସ୍ରୁବ ବୋଲି କୁହାଯାଏ, ଏବଂ ଗୋଟେ ଚାରିକୋଣିଆ ପାତ୍ର ରହିଛି ଯାହାର ନାମ ହେଉଛି ପ୍ରଣିତା ପାତ୍ର, ତା ଦେହରେ ଜଳ ରଖାଯାଇଛି। ଆପଣ ସ୍ରୁବ ଧରିବେ, ଘୃତରେ ବୁଡ଼େଇବେ, ସ୍ୱାହା କହିବା ସମୟରେ ଯଜ୍ଞ ଭଗବାନଙ୍କୁ ଦେବେ। ଯେତେବେଳେ ଫେରେଇ ଆଣିବେ, ପ୍ରଣିତା ପାତ୍ରରେ ଜଳ ରହିଛି, ଗୋଟିଏ ଡ୍ରପ୍ ଜଳ ସେଠି ପଡ଼ିଯିବ। ହେଲା, ଏଇଭଳି କ୍ରିୟା 7 ଥର ଚାଲିବ। ଏହା ପରଠାରୁ ଆପଣଙ୍କର ଏଇ କ୍ରିୟା ଚାଲିବ। ବର୍ତ୍ତମାନ କେହି ସାକଲ୍ୟ ଦେବେ ନାହିଁ, କେବଳ 7ଟି ଘୃତ ଆହୁତି ଦିଆଯିବ। ଓಂ ପ୍ରଜାପତୟେ ସ୍ୱାହା।
ଇଦं ପ୍ରଜାପତये ଇଦं ନାମଃ।
ଓಂ ଅଗ୍ନୟେ ସ୍ୱାହା।
ଇଦम् ଅଗ୍ନये ଇଦं ନାମଃ।
ଓಂ ସୋମାୟ ସ୍ୱାହା।
ସୋମାୟ ଇଦं ନାମଃ।
ଓಂ ଭୂଃ ସ୍ୱାହା।
ଅଗ୍ନये ଇଦं ନାମଃ।
ଓಂ ଭୁବଃ ସ୍ୱାହା।
ବାୟବେ ଇଦं ନାମଃ।
ଓಂ ସ୍ୱାହା ସ୍ୱାହା।
ସୂର୍ଯ୍ୟାୟ ଇଦं ନାମଃ।
ଗାୟତ୍ରୀ ମହାମନ୍ତ୍ର ମନ୍ତ୍ରାହୁତେ। ବର୍ତ୍ତମାନ ଗାୟତ୍ରୀ ମହାମନ୍ତ୍ର ମନ୍ତ୍ରାହୁତି କରିବା। ଯେଉଁମାନେ କୁଣ୍ଡର ଚତୁଃପାର୍ଶ୍ୱରେ ବସିଛନ୍ତି, ଯାହାଙ୍କର ହାତ ପାଉଛି ସେମାନେ କେବଳ ଦେବେ, ଅନ୍ୟମାନେ ଦେବେ ନାହିଁ। କାହିଁକି ନା ଗୋଟିଏ ବ୍ୟାଚ୍ ପରେ ଗୋଟିଏ ବ୍ୟାଚ୍ ଆମେ ଆହୁତି କରିବା, ତେଣୁ ବ୍ୟସ୍ତ ହେବେନି, ସମସ୍ତେ ଆହୁତି କରିବେ। ତେଣୁ ଯେଉଁମାନଙ୍କର ହାତ ପାଉଛି ସେମାନେ ସାକଲ୍ୟକୁ ଏଭଳି ମୁଦ୍ରାରେ ଧରିବେ, ସମର୍ପଣ ମୁଦ୍ରାରେ ଅର୍ପଣ କରିବେ, ଉପର ମୁହଁ କରିକି ଦେବେନି, ହାତକୁ ଛିଞ୍ଚାଡ଼ିବେ ନାହିଁ। ସମର୍ପଣ ମୁଦ୍ରାରେ ଆପଣ ଆହୁତି ପ୍ରଦାନ କରିବେ ଗାୟତ୍ରୀ ମହାମନ୍ତ୍ର ଉଚ୍ଚାରଣ ସହିତ।
बोलिए वेद माता गायत्री की, यज्ञ भगवान की, वेद भगवान की, परम पूज्य गुरुदेव की। ओम भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्रैदं नाम। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो